ସ୍ୱତନ୍ତ୍ର ଉପସ୍ଥାପନ କରୁଛି ମୁଁ ସରୋଜ। ଆମେ ଅଛୁ ପଙ୍ଗଟା ଗାଁରେ ଏବଂ ଆମେ ଯେଉଁଠି ଅଛୁ ଇଏ ହେଉଛି ପଣ୍ଡା ସାହି। ଯଦି କହିବା ନିହାତି ଦେଖିପାରୁଥିବେ, ମୁଁ ମୋ କ୍ୟାମେରା ପର୍ସନ ଏଠି କେତେ ଅଛନ୍ତି। ତା ଆଗରୁ ମଧ୍ୟ ଏଠି ଗୋଟେ ଯେଉଁ ଲେଖା, ସୁଶାସନ ଆଉ ବିକାଶ ପାଇଁ ବିଜେଡ଼ି, ଧାମନଗର ପାଇଁ ବିଜେଡ଼ି, ଇଏ ଗାଡ଼ି ଏଠି ଛିଡ଼ା ହୋଇଥିଲା ଏବଂ ତା ପରବର୍ତ୍ତୀ ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ଲୋକ ଅଛନ୍ତି, ଆମେ ଦେଖିବାକୁ ପାଇଲୁ ସେମାନେ ନବୀନ ପଟ୍ଟନାୟକଙ୍କର ସେ ବାର୍ତ୍ତାକୁ ଦେଖୁଛନ୍ତି। ତ ଆମେ କିଛି ପ୍ରତିକ୍ରିୟା ନେବା, କିଛି ଲୋକ ଅଛନ୍ତି ଆମ ସହିତ ଜଣେ, ଆମେ ତାଙ୍କଠୁ ପ୍ରଥମେ ନେବା କି କ'ଣ କହିବେ ସିଏ, ଏ କ'ଣ ରହିଛି ଏ ମାହୋଲ, ଇଏ ଯେଉଁ ପୁରା ଧାମନଗରର ଉଷ୍ମତା ଯଦି କହିବା, ପୁରା ତାତି କଥା ଯଦି କହିବା, ତାଙ୍କ ମନରେ କ'ଣ ଅଛି, ସିଏ କାହାକୁ ବେଶୀ ଭଲ ପାଉଛନ୍ତି, ନେତା କିଏ? ଆଜ୍ଞା, ଡୁମାଣି ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ କ'ଣ ଲାଗୁଛି ଧାମନଗର ଉପନିର୍ବାଚନର ଫଳାଫଳ ଗୋଟେ ଯଦି ଆକଳନ ଆପଣ କରିବେ, ଆପଣଙ୍କୁ କ'ଣ ଲାଗୁଛି?
ଧାମନଗର ନିର୍ବାଚନ ବିଜେଡ଼ି ଫରେ ଯିବ।
କାହିଁକି ଯିବ ବିଜେଡ଼ି?
ବିଜେଡ଼ି ଫରେ, ବିଜେଡ଼ି ନବୀନ ପଟ୍ଟନାୟକ ବହୁତ କିଛି ଲୋକଙ୍କ ପାଇଁ କରିଛି ନା।
ଯେଉଁ ବହୁତ କିଛି ଆପଣ କହୁଛନ୍ତି, ସେ ବହୁତ କ'ଣ ଅଛି?
ଅଛି, ସ୍ତ୍ରୀ ଲୋକଙ୍କ ପାଇଁ କରିଛି ବି। ସ୍ତ୍ରୀ ଲୋକଙ୍କୁ ବର୍ଷା ଦିନେ ଛତା, ଶୀତ ଦିନେ କମଳ, ଗୋଟେ କଥା। ହଁ।
ଆଉ କ'ଣ ରହିଛି? ଯଦି ଆମେ କୃଷକ କଥା କହିବା, ସେଥିପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ସମସ୍ତେ ବର୍ତ୍ତମାନ ବିନା ସୁଧରେ ଲକ୍ଷେ ଟଙ୍କା ଦଉଛି, ଋଣ ଦଉଛି। ତାପରେ କାଳିଆ ଯୋଜନା ଏସବୁ।
କାଳିଆ ଯୋଜନାର ତରଫରୁ ଲାଭବାନ ହେଇଛନ୍ତି?
ହଁ, ହେଇଛୁ।
ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠି ଆସିଛନ୍ତି ଆଜି, କାହିଁକି ଟିଭି ଚ୍ୟାନେଲ ପହଞ୍ଚୁଛି? କାହିଁକିନା ଆମେ ଯେତେବେଳେ ଉପସ୍ଥାପନା କରୁ ଷ୍ଟୁଡ଼ିଓ ଭିତରୁ, ସେତେବେଳେ ଲୋକ ଆମ ପାଖକୁ କୌଣସି ଖବର ଦେଇପାରନ୍ତି ନାହିଁ। ସେଥିପାଇଁ ଡୁମାଣି ଟିଭିର ଇଏ ପ୍ରୟାସ, ଆମେ ସିଧାସଳଖ ଆଜି ଲୋକଙ୍କ ପାଖକୁ ଆସିଛୁ ଆଉ ଲୋକଙ୍କଠୁ ପ୍ରତିକ୍ରିୟା ନେବୁ। ଆମେ ସେଇ ଭାଇଙ୍କ ପାଖକୁ ଆଉ ଥରେ ଫେରିବା ଆଉ କିଛି ସିଧା ପ୍ରସାରଣ ମାଧ୍ୟମରେ ଯେଉଁ ଭାଇ ଯେଉଁ କଥାଟି କହୁଥିଲେ ତାଙ୍କ ସହିତ କଥା ହେବା। ଯେହେତୁ ସିଏ ଜଣେ ନୋମିନି ଅଛନ୍ତି, ସେ ମଧ୍ୟ ଆଉ ଟିକେ ପ୍ରାଞ୍ଜଳ ଭାବରେ ବୁଝେଇ ପାରିବେ ନବୀନ ପଟ୍ଟନାୟକଙ୍କର ଯେଉଁ ସରକାର ରହିଛି କିଭଳି ବିକାଶ କରାଯାଇଛି ଏଠି। ଧାମନଗର କଥା କହିବା, ପଙ୍ଗଟା ଗାଁ କଥା କହିବା, ଲୋକଙ୍କ କଥା କହିବା, ସବୁ କଥା ତାଙ୍କଠୁ ବୁଝିବା। ଭାଇ, ଆଉ ଥରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ଆପଣ କ'ଣ ବିକାଶ ରହିଛି ପୁରା ସିରିଏଲି, ଯେମିତି ବିରୋଧୀ ଗୋଟେ ପଟେ କହୁଛନ୍ତି ଏସ୍ଏସ୍ଜି ମହିଳାମାନଙ୍କୁ ଲଗେଇ ବିଜେଡ଼ି ପଇସା ବଣ୍ଟନ କରୁଛି, ବିଜେଡ଼ି କାହା ନାଁରେ କ'ଣ ମିଥ୍ୟ ପ୍ରଚାର କରୁଛି, ତ ଇଏ କାହିଁକି ହେଉଛି? ଆଉ ଆପଣଙ୍କ ମତରେ ବିଜେଡ଼ି କ'ଣ କ'ଣ ସବୁ ବିକାଶମୂଳକ କାର୍ଯ୍ୟ କରିଛି ଯାହା ପାଇଁ ଲୋକ ଆଜି ଗୋଟେ ଜାଗାରେ ଅଛନ୍ତି?
ପ୍ରଥମ କଥା ହେଲା, ଲୋକଙ୍କୁ କହିବା କିଛି ଦରକାର ନାହିଁ। ଲୋକଙ୍କୁ ଆପଣ ଯେହେତୁ ପଚାରୁଛନ୍ତି, ମୁଁ କହୁଛି, ଅଲରେଡ଼ି ସମସ୍ତେ ନବୀନ ବାବୁଙ୍କର ଯେଉଁ ସବୁ ଯୋଜନା ଅଛି, ମାନେ ଗୋଟେ ଛୁଆ ମା ପେଟରେ ରହିବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ, ସବୁ ଲୋକ ଆଉ ପୁରା ଓଡ଼ିଶାର ଲୋକ, ଜନସାଧାରଣ ତାର ସେ ଯୋଜନାରେ ଉପକୃତ ହେଉଛନ୍ତି। ଏଥିର ଲୋକଙ୍କୁ କହିବା ଦରକାର ନାହିଁ। ଆମର ମାନେ ଯେମିତି ମମତା ଯୋଜନା ଠାରୁ ଆରମ୍ଭ କରିକି ମାନେ ଆମର ଜୁଇ ପର୍ଯ୍ୟନ୍ତ ଯେଉଁ ଯୋଜନା ସବୁ ଅଛି, ତା ମଝିରେ ଯେତେବେଳେ ପିଲା ଜନ୍ମ ହେଉଛି କି କାହାର ରୋଗ କାର୍ଡ଼ ଅଛି, ଯେଉଁ ମେଡ଼ିକାଲରେ ବି ସାହାଯ୍ୟ ପାଉଛନ୍ତି। ସମସ୍ତ ପ୍ରକାର ଯୋଜନା ଯେଉଁ ଅଛି, ସବୁ ଲୋକ ଉପକୃତ ହେଉଛନ୍ତି। ଏଥିରେ କୌଣସି ଲୋକଙ୍କୁ କାହାକୁ କିଛି କହିବା ଦରକାର ନାହିଁ। ଯେତେ ବି ଯାହା ବିରୋଧୀ କହିଲେ କିଛି ଫରକ ପଡ଼ିବ ନାହିଁ। ତେଣୁ ନବୀନ ଉପରେ ଯେଉଁ ଉନ୍ନତିମୂଳକ କାମକୁ ଦେଖିକି ଲୋକ ନବୀନ।
ଆପଣ ଜଣେ ଯୁବ ନେତା, ଆପଣ ଜଣେ ଯୁବ ଅଛନ୍ତି, ଆପଣ ସେପଟେ ମଧ୍ୟ ଜଣେ ଆଉ ଜଣେ ଯୁବକ ପୁରା ପ୍ରତିଦ୍ୱନ୍ଦ୍ୱୀ ହିସାବରେ ରହିଛନ୍ତି। ତାଙ୍କ ବିଗତ ଦିନମାନଙ୍କରେ ସିଏ ମଧ୍ୟ, ତାଙ୍କ ବାପା ମଧ୍ୟ ଏମଏଲଏ, ବାପା ମଧ୍ୟ ବିଧାୟକ, ଚାହୁଁଥିଲେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ। ଆଜି ସିଏ ଓହ୍ଲେଇଛନ୍ତି ମଇଦାନକୁ, ଅବନ୍ତୀ ଦାସ ମଇଦାନକୁ ଓହ୍ଲେଇଛନ୍ତି, ଆହୁରି ମଧ୍ୟ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ମଇଦାନକୁ ଓହ୍ଲେଇଛନ୍ତି। ଯେହେତୁ ଆପଣ ଜଣେ ଯୁବକ, ଆପଣ ପୁରା ତର୍ଜମା କରୁଥିବେ, ଆପଣ ରିସର୍ଚ୍ଚ ମଧ୍ୟ କରୁଥିବେ, ଗାଁକୁ ମଧ୍ୟ ଆପଣ ଯାଉଥିବେ। ଆଉ ଗୋଟେ କଥା ହେଲା, ମୋବାଇଲ, ଫେସବୁକ୍, ଡିଜିଟାଲରେ ମଧ୍ୟ ଆପଣ ଫାଷ୍ଟ ଥିବେ। ଆପଣ ଯଦି ଚାରିଆଡ଼ୁ ଯଦି ଦେଖିବା, ତାହେଲେ କେଉଁଠି ନା କେଉଁଠି ସତ୍ତା ସବୁଠୁ ଉପରେ ଅଛି।
ସତ୍ତା ଆପଣ ଯେଉଁ କଥା କହିଲେ, ଆମର ୟା ପୂର୍ବରୁ ତାଙ୍କ ଆମର ଯିଏ ପ୍ରାର୍ଥୀ ଏମଏଲଏ ଥିଲେ, ସେଭଳି କିଛି 3 ବର୍ଷ ଭିତରେ ଦେଖିବାକୁ ମିଳିନାହିଁ, ମୂଳକ କାର୍ଯ୍ୟ ଦେଖିବାକୁ ମିଳିନାହିଁ, ତାଙ୍କୁ ଦେଖିନାହାନ୍ତି। ତାଙ୍କ ପୁଅ ଯେଉଁ ଆଜି ହେଇଛନ୍ତି ପ୍ରାର୍ଥୀ, ତାଙ୍କ କିଛି ଚିହ୍ନନ୍ତିନି କି ଜାଣନ୍ତିନି। ତ ଯୁବକ ହିସାବରେ ସେବା କରିବା ଲୋକଙ୍କର, ବାପା ଯେହେତୁ ଅଛନ୍ତି ଏମଏଲଏ, ତ ଜନସେବା କରିବା ତାଙ୍କର ବି ଦାୟିତ୍ୱ ଥିଲା। ତ ହଠାତ୍ ବାପାଙ୍କର ଦେହାନ୍ତ ପରେ ହଠାତ୍ ଇଏ ହବାଟା, ମାନେ ଲୋକଙ୍କ ସହିତ ଲୋକଙ୍କ କାମରେ କିଛି ଆସିନାହାନ୍ତି କି କିଛି କରିନାହାନ୍ତି ଲୋକଙ୍କ ପାଇଁ।
ତ ସେଇଟା କେଉଁଠି ନା କେଉଁଠି ଲୋକ ସବୁ ବୁଝି ସାରିଛନ୍ତି। ତେଣୁ ସେ ମାନେ ଧାମନଗରବାସୀଙ୍କ ପ୍ରଭାବ ପଡ଼ିବ ନାହିଁ।
ନିହାତି ଭାବରେ ଯେଉଁ କଥା ସେ କହୁଥିଲେ, ଯେଉଁ ଭାଇ ଯେଉଁ ରହିଥିଲେ, ଯେଉଁ କଥା ସେ କହୁଥିଲେ କି ଧାମନଗର ପାଇଁ କୌଣସି ପ୍ରକାରର ପ୍ରଭାବ ମଧ୍ୟ ପଡ଼ିବ ନାହିଁ। ଆମେ ସିଧାସଳଖ ଯିବା, ଏଠି ଜଣେ ମାଉସୀ ମଧ୍ୟ ବସୁଛନ୍ତି, ପୁରା ଭାବୁକ ଭାବରେ ବସୁଛନ୍ତି, ସେ ଦେଖୁଛନ୍ତି ପୁରା। ଆମେ ଯଦି ଦେଖିବା 5 ମିନିଟ୍ ଧରି ସେ ପୁରା କନଷ୍ଟାଣ୍ଟଲି ପୁରା ବସିକି ଇଏ, ଆମେ ପଚାରିବା, ପୁରା ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ। ମାଉସୀ, ଆପଣଙ୍କୁ କ'ଣ ଲାଗୁଛି? ଆପଣ ଯେଉଁ ବସିକି ପୁରା 2 ମିନିଟ୍ ହେଲାଣି ଆମେ ପୁରା ଦେଖୁଛୁ ଭିଜୁଆଲ, ଆପଣ ପୁରା ବସିକି ଦେଖୁଛନ୍ତି, କ'ଣ କହିବେ? ଆପଣଙ୍କୁ କିଏ ବେଶୀ, ଆପଣଙ୍କ ଗାଁରେ କ'ଣ?
ନବୀନ। ହଁ, ଭଲ ମନ୍ଦ, ମୋ ଦେହ ପା ଭଲ ମନ୍ଦ ସବୁରେ ସେ।
ଆପଣ ଦେହ ପା ଖରାପ ବେଳେ ଆପଣ କେମିତି ଗୋଟେ ଘଟଣା କହିପାରିବେ ଯେଉଁଥିପାଇଁ କି ନବୀନ ପଟ୍ଟନାୟକଙ୍କ ସାହାଯ୍ୟ ଯୋଗୁଁ ଆପଣ ଭଲ ହେଇପାରିଥିବେ?
ସବୁର ଏଇ ଦେହ ପା ହେଲା ବେଳକୁ, ମେଡ଼ିକାଲ ଗଲା ବେଳକୁ ସେ ଦେଉଛନ୍ତି ଖର୍ଚ୍ଚ, ଯେଉଁ କାର୍ଡ଼ ହେଇଛି ସବୁ କରୁଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ, କିଏ ହାରିବ?
ନବୀନ ଜିତିବ।
ନବୀନ ଜିତିବ ନିହାତି ଭାବରେ।
ହଁ।
ଗୋଟେ କଥା କି ଯେଉଁଭଳି ଭାବରେ ଯେଉଁ ବୁଢ଼ୀ ମା ଥିଲେ ଆମ ସହିତ, ସେ ଯେଉଁ କଥାଟି କହୁଥିଲେ କି ନବୀନ ହିଁ ଜିତିବେ ଆଉ ନବୀନ ହିଁ ଜିତିବେ। ଆମେ ଯାହା ଆମେ ପିଲାଙ୍କଠୁ ଯୁବଠୁ ଆରମ୍ଭ କରିକି ସମସ୍ତଙ୍କ ପାଖକୁ ଗଲୁ। ଆହୁରି କିଛି ମାଉସୀ ମଧ୍ୟ ଏପଟେ ବସୁଛନ୍ତି, ମା ମାନେ ଅଛନ୍ତି। ଯଦି କହିବା ନାରୀକୁ ସମ୍ମାନ ଏବଂ ମାକୁ ସମ୍ମାନ, ତେବେ ନିହାତି ଭାବେ ସରକାର ବୋଧେ ଦେଶରେ ପ୍ରଥମ। ଏ କଥା ଆମେ କହୁନାହୁଁ, ଏ କଥା ସିଧାସଳଖ ଭାବରେ ଲୋକେ କହୁଛନ୍ତି, ଯେଉଁମାନେ ତାଙ୍କୁ ସମର୍ଥନ କରୁଛନ୍ତି, ଯେଉଁମାନେ ତାଙ୍କର ସମର୍ଥକ ରହିଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି। କାହିଁକି ଭଲ ପାଉଛନ୍ତି ଯଦି ସେ? ତେବେ ଆମେ ଯେଉଁ ଦିନ ଯାଉଛୁ, ଲୋକଙ୍କ ମତ ମଧ୍ୟ ନେଉଛୁ, ସେ ଲୋକମାନଙ୍କ ସହିତ ପୁରା ୱାନ୍ ଟୁ ୱାନ୍ ପିନ୍ ପଏଣ୍ଟରେ ଆମେ କଥା ମଧ୍ୟ ହେଉଛୁ। ଆପଣ କାହିଁକି ଭଲ ପାଉଛନ୍ତି ବିଜେଡ଼ିକୁ? ବିଜେଡ଼ିକୁ ଭଲ ପାଇବାର କାରଣ କ'ଣ? ଆପଣଙ୍କ ଗାଁରେ କ'ଣ କ'ଣ ବିକାଶମୂଳକ କାର୍ଯ୍ୟ ହୋଇଛି? ନିହାତି ଭାବରେ ଆମେ ଆଉ କିଛି ପ୍ରଶ୍ନ ପଚାରିବା, କିଛି ମା ଅଛନ୍ତି, ତାଙ୍କଠୁ ମଧ୍ୟ। ଯେହେତୁ ନାରୀ ସମ୍ମାନ କଥା ଉଠେ, ତାମାନେ ବିଜେଡ଼ି କଥା ଉଠେ। ଆମେ ଟିକେ ପଚାରିବା କି କ'ଣ ରହିଛି। ନିହାତି ଭାବରେ ମା, ଆପଣ କ'ଣ କହିବେ? କ'ଣ ପାଇଁ ଆପଣ
ବହୁତ ଉନ୍ନତି କରିଛନ୍ତି ନାରୀ ପାଇଁ, ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବା ସ୍ୱୟଂ ସହାୟତା ଗୋଷ୍ଠୀ ଆଉ ହାଇସ୍କୁଲ ପରୀକ୍ଷା ଫିସ୍ ବା ଯେଉଁ ଓଡ଼ିଆ ଅନର୍ସ ରଖିବା ପାଇଁ ପିଲାକୁ ଯେଉଁ କହିଛନ୍ତି ଓଡ଼ିଆ ଅନର୍ସର ପରୀକ୍ଷା ଫିସ୍, ମାନେ ଇଏ ନବୀନ ସରକାର ସବୁ ଶଙ୍ଖ ସବୁ ଇଏ କରୁଛି।
ସବୁ ଉନ୍ନତି ହେଉଛି, ହଉନି କାହିଁକି? ଆସ୍ତେ ଆସ୍ତେ ହବ, ଯିଏ ନ କରିଛନ୍ତି ଆଉ ହଁ।
ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଏଠି ଗାଁ ଲୋକ ପୁରା ଦେଖିବା, ପୁରା ଯଦି ମାହୋଲଟାକୁ ଆମେ ଦେଖିବା, ପୁରା କ୍ୟାମେରା ପର୍ସନ ସମ୍ମୁଖକୁ କହିବି, ସେ ପୁରା ଦେଖେଇବେ। ଗୋଟିଏ ସାହି ପୁରା ସମ୍ପୂର୍ଣ୍ଣ ଭାବରେ ଅଛନ୍ତି ଆମ ସହିତ, ପୁରା ଆମ ସହିତ ୱାନ୍ ଟୁ ୱାନ୍ ମଧ୍ୟ ଦେଉଛନ୍ତି। ଜଣେ ମଉସା ଦେଖନ୍ତୁ ଏପଟ ସାଇଡ଼୍ରେ, ମୁଁ କ୍ୟାମେରା ସେ କୁନି ପିଲାକୁ ଧରିକି ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ନେବା। ମଉସା, ଆପଣ କ'ଣ ଲାଗୁଛି, ଏ ଯେଉଁ ତିନି ଲଢ଼େଇ ପୁରା ଚାଲିଛି ଘମାଘୋଟ ଭାବରେ, ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ତା ଦେହରେ ଅଛନ୍ତି, କିଏ ଜିତି?
ନବୀନ।
କ'ଣ ପାଇଁ ନବୀନ ପଟ୍ଟନାୟକ ଜିତିବେ?
କ'ଣ ନ କରୁଛି କହୁନାହାନ୍ତି ଆପଣ? ନବୀନ କରୁଛି ସବୁ। ଏଇ ଛୁଆ ତା ମା ଗର୍ଭ ରହିଲା, କ'ଣ ନ ପାଇଛି ଏପର୍ଯ୍ୟନ୍ତ ବା କ'ଣ ନ ପାଉଛି? ଆଉ ପାଠ ପଢ଼ା, ଆଉ ଯଦି ଡାକ୍ତର ଯିବା ପାଇଁ ହେଲେ 108 ଗାଡ଼ି ଡାକିଦେଲେ ଆସି ନେଇ ପଳେଇବ। ଏଇଭଳିଆ ଅଛି ଆଉ।
ନିହାତି ଭାବରେ ମୁଁ ପୁଣି ଫେରିବି, ଆଉ ଜଣେ ଯେଉଁ ଭାଇ ରହିଛନ୍ତି, ଫେରିବା। କିଛି ସମ୍ପୂର୍ଣ୍ଣ ହେଇଛି, ବିଜେଡ଼ି ପାଇଁ କାହିଁକି ଏତେ ଭଲ ପାଇବା ଲୋକଙ୍କର ଅଛି? ଆପଣ କ'ଣ ଏତେ ଭଲ ପାଇବା ଅଛି?
ବିଜେଡ଼ି ସରକାରକୁ ଛାଡ଼ିଲେ ଆଉ ରାଜ୍ୟର କିଛି ସ୍ଥିତି ନାହିଁ। ବିଜେଡ଼ି ସୁବିଧା ମା ମାନଙ୍କୁ କରୁଛି। ମିଶନ ଶକ୍ତି ମାଧ୍ୟମରେ ଆଜି ଯିଏ ମା ଟଙ୍କାଟିଏ ଦେଖିପାରୁନଥିଲା, ସିଏ ଆଜି ସବୁ ପଇସା ପାରୁଛି। ଆଉ ସବୁ ପ୍ରକାର ଉନ୍ନତି କରୁଛି ନବୀନ ସରକାର।
ଏମିତି ଗୋଟେ କଥା କହିବେ, ଯେଉଁ ଉନ୍ନତିରେ ଆପଣ ମଧ୍ୟ ଆଗରୁ ପ୍ରଚେଷ୍ଟା କରିଥିବେ, ସେ କାମ ହେଇନଥିବ, କିନ୍ତୁ ବିଜେଡ଼ି ଆସିଲା ପରେ ସେ କାମଟି ଆପଣଙ୍କର ହେଇଥିବ।
ଇନ୍ଦିରା ଆବାସ।
କ'ଣ ହେଇଥିଲା ସେ ଘଟଣା? ଆପଣ କେମିତି ଦୌଡ଼ୁଥିଲେ, କାହା ପାଖକୁ ଯାଇଥିଲେ, କ'ଣ ପୁରା ସମ୍ପୂର୍ଣ୍ଣ ଘଟଣା ଟିକେ ଏଥିରେ।
ସରକାର ଆସିଲା ପରେ ଲଟେରୀ ସିଷ୍ଟମ କରାହେଲା। ଆଗରୁ ପାର୍ଟି ପଳାଉଥିଲା, ସେ ପ୍ରଥମେ 99 ମାସରେ ଯେଉଁ ଲଟେରୀ ମାଧ୍ୟମରେ କରାହେଲା, XYZ, ସେଇଟା ସୁବିଧା ପାଇପାରିଲେ।
ଆପଣ କ'ଣ ମିଳିଲା?
ଇନ୍ଦିରା ଆବାସ ଯେଉଁଟା ଥିଲା।
ଆପଣ ଇନ୍ଦିରା ଆବାସର ଲାଭବାନ ହେଇଛନ୍ତି? ଆପଣ କେତେ ଟଙ୍କା ପାଇଥିଲେ, କ'ଣ କରିଛନ୍ତି?
ଆମେ ସେତେବେଳେ 22,000 ପାଇଥିଲୁ। ହଁ, ଏ ତ ଘର କରିଛୁ ବି।
ନିହାତି ଭାବରେ ଆଉ ଗୋଟେ କଥା ରହିବ କି ଯେତେବେଳେ ଅସୁବିଧା ସମୟ ଆସେ, ଯେହେତୁ ଧାମନଗର ହେଉଛି ଗୋଟେ ତଳିଆ ଅଞ୍ଚଳ, ଆପଣ ବନ୍ୟା ଯେତେବେଳେ ଥିଲେ, ଯେତେବେଳେ ବନ୍ୟା ହେଇଥିବ, ସେତେବେଳେ କଥା କହିବା ବା କହିବା, ନିହାତି ଭାବରେ ସେତେବେଳେ ଆପଣଙ୍କୁ କିଏ, କେଉଁମାନେ ଆପଣଙ୍କ ପାଖକୁ ଆସନ୍ତି ଆଉ ବେଶୀ ସାହାଯ୍ୟର ହାତ ମଧ୍ୟ ବଢ଼େଇଥାନ୍ତି?
ବର୍ତ୍ତମାନ ବିଜେଡ଼ି ଜିରୋ କାର୍ଯ୍ୟ। ବାତ୍ୟା ପୂର୍ବରୁ ଆଶ୍ରୟସ୍ଥଳୀମାନଙ୍କୁ ନେଇକି ଲୋକଙ୍କୁ ଥଇଥାନ କରାଯାଉଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆମେ କିଛି ପାଖକୁ ଯିବା ପାଇଁ ଚାହୁଁଛୁ, କିନ୍ତୁ ଯେହେତୁ ଗାଁରେ କେହି ନାହାନ୍ତି ବୋଧ ହୁଏ, କିନ୍ତୁ ହେଲେ ବି ଆମେ ପ୍ରଶ୍ନ କରିବା। ଆଉ ଜଣେ ମଉସା ଅଛନ୍ତି ଆମ ସହିତ, ସିଏ ମଧ୍ୟ ପୁରା ଦେଖୁଛନ୍ତି। କାହିଁକି ଦେଖୁଛନ୍ତି ଏସବୁ ବସିକି, ସେ କଥା ମଧ୍ୟ ତାଙ୍କୁ ପଚାରିବା। ମଉସା, ଆପଣ କ'ଣ ଦେଖୁଛନ୍ତି ସେଠି? ଭୋଟ ଦେବେ ବୋଲି ଇଏ କରିଛନ୍ତି, ଆମେ ଗୋଟେ ଆକଳନ କରିକି ପଚାରୁଛୁ ଆପଣଙ୍କୁ, ଆପଣଙ୍କ ପ୍ରିୟ କ'ଣ ପାଇଁ ଆପଣଙ୍କ ପ୍ରିୟ ନେତା?
ନବୀନ ବାବୁ। ସବୁ ସାହାଯ୍ୟ।
କ'ଣ ସବୁ ସାହାଯ୍ୟରେ କ'ଣ କ'ଣ ଅନ୍ତର୍ଭୁକ୍ତ?
ଚାଉଳ କତୁରୁ, ଘର କତୁରୁ ସବୁ ଜିନିଷ ଏଟା ଆମେ କାଳିଆ ଯୋଜନା।
ଏଭଳି ଭାବରେ ସବୁ ଲୋକଙ୍କ ଯଦି ମତ ଆମେ ନେବା, ଆମେ ଗୋଟେ ସର୍ଭେରେ ଅଛୁ ଏବଂ ଆମ ସହିତ କିଛି ଯୁବପିଢ଼ି ମଧ୍ୟ ଏପଟେ ଅଛନ୍ତି। ଆମେ ତାଙ୍କୁ ଭୁଲବଶତଃ ସେ ଅନ୍ଧାରରେ ଛିଡ଼ା ହୋଇଥିଲେ, ଆମେ ତାଙ୍କୁ ଠିକ୍ସେ ଦେଖିପାରୁନାହୁଁ। ସେ ମଧ୍ୟ କିଛି ପ୍ରଶ୍ନ ନେବା, କିଛି ଉତ୍ତର ମଧ୍ୟ କରିବା। ଆଉ ଯୁବକ, ଆପଣ ଗ୍ରୀନ୍ କଲର୍ର ଟୋପି ମଧ୍ୟ ପିନ୍ଧିଛନ୍ତି, ତ କେଉଁଠି ନା ହେବା ଦରକାର, କ'ଣ ନ ହେବା ଦରକାର, ଏଠି କିଏ ଜିତିବା ଦରକାର, ଧାମନଗର କାହାର ହେବା ଦରକାର?
ମୁଁ ତ ସର୍ବପ୍ରଥମେ କହିବି ଯେ ବିଜେଡ଼ି ହିଁ, ମୁଁ ବିଜେଡ଼ି ଆଉ ଏଠି ହିଁ ଏଠି ନିଶ୍ଚିନ୍ତ ବିଜେଡ଼ି ହିଁ ଲିଡ଼୍ କରିବ। ତ ଏଇଥିପାଇଁ ଲିଡ଼୍ କରିବ ଯେ ଏଠି ଉନ୍ନତିମୂଳକ କାର୍ଯ୍ୟ ବହୁତ କିଛି ହେଇଛି, ଆଉ ସେମିତି ଜଣେ କହିପାରିବନି ଯେ କିଛି କାମ ହେଇଛି ବୋଲି ଏଠି ଲୋକମାନେ ବିଜେଡ଼ିକି ହିଁ ମାନେ ଭଲ ପାଉଛନ୍ତି। ତେଣୁକରି ନିଶ୍ଚିନ୍ତ ଏଠି ବିଜେଡ଼ି ହିଁ ଜିତିବ।
ନିହାତି ଭାବରେ ଆପଣ ଶୁଣୁଥିଲେ କି ଯେଭଳି ଭାବରେ ବିଜେଡ଼ି ଜିତିବା କଥା ଆସୁଛି, ତ ଏଠୁ ଆଉ କିଛି ପ୍ରଶ୍ନ ଆମେ ପଚାରିବା। ଯେଉଁ ବିଜେଡ଼ି ଯଦି ଜିତିବ, ଆପଣଙ୍କ ଏଠି କେତେଟା ପଞ୍ଚାୟତ ଅଛି, କ'ଣ କେମିତି ସିଷ୍ଟମ୍ ରହିଛି, କେତେଟା ଭୋଟିଂ ପାଇଁ କ'ଣ ହେବା ଦରକାର, ଯଦି କୌଣସି ବିଗତ ହେବ ତା ବି ଆପଣ ଆକଳନ ଠିକ୍ ଭାବରେ କରୁଥିବେ, କାହିଁକିନା ଆପଣ ବୁଲୁଛନ୍ତି, ଆପଣ ମଇଦାନକୁ ମଧ୍ୟ ଆପଣ ଓହ୍ଲାଉଛନ୍ତି, କ୍ୟାମ୍ପେନ୍ ମଧ୍ୟ କରୁଛନ୍ତି, କ'ଣ କହିବେ, ସେଇ ପ୍ରତି କ'ଣ ଧାରଣା ଅଛି?
ତ ଏଠି ନିଶ୍ଚିନ୍ତ ବିଜେଡ଼ି ହିଁ ପ୍ରଭାବ ବହୁତ ଅଛି, କାହିଁକିନା ବହୁତ କାର୍ଯ୍ୟ ହେଇଛି। ଫାଷ୍ଟ କଥା ହେଉଛି ଆମର ଆଗରୁ ହେଉଥିଲା ତ ଆମେ ଧୂସ ବିଚ୍ଛନ୍ନ ହେଉଥିଲା, ଧୂସୁରୀ ମାର୍କେଟକୁ ଯାଇପାରିନଥିଲୁ କିମ୍ବା ଇଏ ବର୍ତ୍ତମାନ ଯେଉଁ ନଦୀ ବଳନ ହେଇଛି ସେଥିରେ ଆମେ ନିଶ୍ଚିନ୍ତ ମାନେ ବନ୍ୟାରେ କିଛି ଆମକୁ କିଛି ପ୍ରଭାବ ପଡ଼ୁନି ବର୍ତ୍ତମାନ। ଏଟା ହିଁ ବିଜେଡ଼ି ସରକାର ହିଁ କରିଛି। ତ ଆମର MLA ରହିଥିଲେ 3 ବର୍ଷର, ଯେଉଁ ଆମର ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତ ସିଏ 3 ବର୍ଷ ଭିତରେ କିଛି ବି ଦେଖିନୁ ଆମେ ତାକୁ କହିଲେ ଚଳିବ, ଏମିତି ବି ବୁଝିଲେ।
ଅପରପକ୍ଷରେ ବିରୋଧୀ କହୁଛନ୍ତି ଯେ ବିଜେପି ପୁରା ବହୁତ ବିକାଶ କରିଛି, ସବୁକିଛି ଲୋକଙ୍କ ପାଇଁ କରିଛି, ସିଏ ବି ତାଙ୍କର ହେଭି ୱେଟ୍ ନେତାମାନେ ବି ଆଜି ଆସିଛନ୍ତି ମଇଦାନକୁ। ଏ ଯେଉଁ ମଇଦାନକୁ ଆର କିଛି ପ୍ରଭାବ ପଡ଼ିବ କି ଆପଣଙ୍କୁ ଲାଗୁଛି?
କିଛି ବି ଏଠି କାହିଁକିନା କାମ ଯେଉଁଠି ସେଇଠି ଲୋକ ହିଁ ତ ବିକାଶ ଯେଉଁଠି ହେଇଛି ସେଇ ତାକୁ ହିଁ ଲୋକ ହିଁ ଚିହ୍ନିଛନ୍ତି।
କି ଯଦି ହେଭି ୱେଟ୍ ନେତା କରିବା ପାଇଁ ତାଙ୍କ ପ୍ରଚାର ପାଇଁ କିଛି ପ୍ରଭାବିତ ହେବ ନାହିଁ, କାହିଁକିନା ଏଠି ଜନତା ଜନାର୍ଦ୍ଦନ ଯେ ରହିଛନ୍ତି ସିଏ ହିଁ ତାଙ୍କର ଯିଏ ପ୍ରିୟ ନେତା ତାଙ୍କୁ ସେମାନେ ପସନ୍ଦ କରନ୍ତି, ତାଙ୍କୁ ସେମାନେ ଗାଦିରେ ବସାଇବା ପାଇଁ ମଧ୍ୟ ପୁରା ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ଆଉ ଗୋଟେ ପଟେ ଯଦି ଦେଖିବା, କେଉଁଠି ନା କେଉଁଠି ବିଜେପି ଆଉ କଂଗ୍ରେସ ଯେଉଁଭଳି ଭାବରେ ତାଙ୍କର ରୋଡ୍ ଶୋ ଆଜି କରିଥିଲେ, ଆମେ ମଧ୍ୟ ପୁରା ସ୍ଥିତି ଆଜି ପରଖିଥିଲୁ। କେଉଁଠି ନା କେଉଁଠି ଗାଡ଼ିଠୁ ଆରମ୍ଭ କରିକି 1000 2000 ବାଇକ୍ ରାଲି ମଧ୍ୟ ଯାଇଥିଲା। ଲୋକମାନେ ମଧ୍ୟ କାହିଁକି ଯାଉଥିଲେ ତାର କାରଣ ତ ଆମେ କହିପାରିବୁ ନାହିଁ, କାରଣ ଏକଥା ଜନସାଧାରଣ ହିଁ କହିବେ। କେଉଁଠି ବିଜେପି ପାଇଁ ଭଲ ପାଇବା ରହିଛି, କେଉଁଠି କଂଗ୍ରେସ ପାଇଁ ଭଲ ପାଇବା ରହିଛି, କେଉଁଠି ମଧ୍ୟ ବିଜେଡ଼ି ପାଇଁ ପୁରା ଭଲ ପାଇବା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯଦି ଆମେ କୌଣସି ବୃଦ୍ଧା ଲୋକ ପାଖକୁ ଯିବା, ଛୋଟଠୁ ବଡ଼ ଆମେ ଯାହାଙ୍କ ପାଖକୁ ଯିବା, କାହିଁକି ନା କାହିଁ ଦାତିଟି ଗାଁକୁ ଗଲୁଣୁ, ସେଇ ପଞ୍ଚାୟତରେ ବା ସେଇ ଗ୍ରାମ ସିଧାସଳଖ କହୁଛନ୍ତି ଆମକୁ ନବୀନ ହିଁ ଦରକାର। କି ନବୀନ କାହିଁକି ଦରକାର ସେମାନେ ହିଁ ଦେଉଛନ୍ତି। ଆପଣ କ'ଣ କହିବେ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଇଏ ସକାଳୁ ହେଲା ମାନେ ପୁରା ଗୋ ଘା, କେଉଁଠି ପୁରା ରାଲି କରୁଛି, ବିଜେପି ପ୍ରଚାର ଗାଡ଼ି ଆଉଛି, ବିଜେଡ଼ି ପ୍ରଚାର ଗାଡ଼ି ଆଉଛି, ଆଜି ଆପଣଙ୍କ ଘର ପାଖରେ ବିଜେଡ଼ିର ପ୍ରଚାର ଗାଡ଼ି ରହିଛି, ତ ଆପଣଙ୍କୁ କ'ଣ ଲାଗୁଛି? ଆପଣ ଯେହେତୁ ବୟସ୍କ, ମାନେ ଆପଣ ଆମଠୁ ବହୁତ କେତେ ଇଲେକ୍ସନ୍ ଆପଣ ଦେଖିଥିବେ, ବାଇ ଇଲେକ୍ସନ୍ ଆପଣ ଦେଖିଥିବେ, ଯେହେତୁ ଇଏ ବି ଗୋଟେ ମାଟି, ଏ ମାଟିରେ ଆପଣ ବହୁତ କିଛି ଆପଣ କହିବେ କି କ'ଣ ଲାଗୁଛି ଆପଣଙ୍କୁ ଏଇ ଯେଉଁ ଉପନିର୍ବାଚନ ଏବେ ଯେଉଁ?
ଏଥିରେ ଉପନିର୍ବାଚନରେ ନବୀନ ପଟ୍ଟନାୟକର ମାନେ ବାରଣା ଭୋଟ ତାଙ୍କର ରହିଛି।
କାହିଁକି ବାରଣା ଭୋଟ ରହିବ?
କାହିଁକି ସେ କାମ ସେଇଭଳିଆ କରୁଛନ୍ତି।
କ'ଣ କାମ ଯେ ଆପଣ ସିଧାସଳଖ କହୁଛନ୍ତି ଯେ କି ସେ ବାରଣା ଭୋଟ ପାଇବେ?
ହଁ, ସେ କାମ ସେଇ ରକମ କରୁଛନ୍ତି ଲୋକଙ୍କ ପାଇଁ, ଲୋକଙ୍କର ବହୁତ ତାଙ୍କ ପ୍ରତି ବା ତାଙ୍କ କାମକୁ ଦେଖିକି ତାଙ୍କର ଅଛି।
ତ ନବୀନ ପଟ୍ଟନାୟକ 75, 75% ଏଠି ଲିଡ୍ କରିବେ ବୋଲି ଜଣେ ମଉସା, ଜଣେ ବୃଦ୍ଧ ବୟସ୍କ ଯିଏ ରହିଛନ୍ତି ଆମ ସହିତ, ସେ ସିଧାସଳଖ ଭାବରେ ଏକଥା କହୁଥିଲେ। ଆଉ ଜଣେ ମଧ୍ୟ ମଉସା, ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା କି ମଉସା, କ'ଣ ସନ୍ଧ୍ୟାବେଳେ ଆପଣ ଆସିଛନ୍ତି, ଆମେ ଗୋଟେ ଟିଭି କରୁଛୁ କି ଧାମନଗର କାହାର, ତ ଆପଣଙ୍କୁ କ'ଣ ଲାଗୁଛି ଧାମନଗର କାହାର ହବ ବୋଲି?
ହବ, ନବୀନ ବାବୁଙ୍କର ହବ ଆଉ।
ନବୀନ ବାବୁଙ୍କର ଆପଣ ଆଗରୁ କହୁଥିଲେ ନା ଏଇ ବର୍ଷ ଖାଲି ଉପନିର୍ବାଚନ?
ନା, ଆଗରୁ ଇଲେକ୍ସନରେ କୁହାହେଉଛି ସବୁ ଇଲେକ୍ସନ।
ଆପଣ କହୁଛନ୍ତି?
ସେ କରୁଛନ୍ତି ଲୋକଙ୍କର ସେମିତି, ଆଉ କାହିଁକି କେଉଁ ଲୋକ ତାକୁ ଏବେ ନବୀନ ବାବୁଙ୍କୁ କେହି ଭୁଲି ପାରିବେନି, କେହି ଭୁଲି ପାରିବେନି।
ଜିତିବେ?
ହଁ।
ଆଉ ଆଗାମୀ 2024 ନିର୍ବାଚନ କଥା ଯଦି ପଚାରିବା?
ହଁ, ସେ 24ରେ ବି ଅଛି, 24ରେ ବି ପୁଣି ଜିତିବେ ସେ। ସିଏ ବଞ୍ଚିଥିଲା ପର୍ଯ୍ୟନ୍ତ ଜିତିବେ, ଆଉ କୌଣସି ଆସିପାରିବେନି, କେହି ମୁଖ୍ୟମନ୍ତ୍ରୀ ହେଇପାରିବେନି।
ନିହାତି ଭାବରେ ଯେଉଁଭଳି କହୁଥିଲେ କି ପ୍ରିୟ ନବୀନ ପଟ୍ଟନାୟକ 2024 ଇଲେକ୍ସନ ମଧ୍ୟ ଜିତିବେ। ଶେଷ ପ୍ରତିକ୍ରିୟା ରହିବ, କିଛି ଯୁବପିଢ଼ି ଅଛନ୍ତି, କିଛି ଝିଅମାନେ ଅଛନ୍ତି ଆମ ସହିତ, କାହିଁକି ନା ଯେହେତୁ ଆମେ ଲୋକଙ୍କଠୁ ବୁଝିଲୁ, ସବୁ କଥା ନେଲୁ, ସବୁ ତଥ୍ୟ ମଧ୍ୟ ନେଲୁ, ତାଙ୍କୁ ଆମେ ପ୍ରଶ୍ନ କଲୁ, ସେମାନେ ତାଙ୍କର ଉତ୍ତର ଦେଲେ। ଆମେ ସିଧାସଳଖ କିଛି ଝିଅମାନେ ଅଛନ୍ତି, ଆମେ ତାଙ୍କଠୁ କିଛି ପଚାରିବା। ଆପଣଙ୍କ ନାଁ କ'ଣ?
ସ୍ୱର୍ଣ୍ଣଲତା ବସନ୍ତିଆ।
କ'ଣ ଆପଣ କହିବେ, ଯୋଉ ଆପଣ ଦେଖୁଛନ୍ତି, ଆପଣ ପାଠ ପଢୁଛନ୍ତି, ଆପଣ ସୁବିଧା ସୁଯୋଗ ପାଉଛନ୍ତି, କ'ଣ କହିବେ ସେଇ ହିସାବରେ ଆପଣ କୋଉ ଦଳ ଭଲ ଲାଗେ?
ଆଜ୍ଞା। ଆଜ୍ଞା। ଆମକୁ ବିଜୁ ଦଳ ଭଲ ଲାଗେ।
କାହିଁକି ଭଲ ଲାଗେ?
କାହିଁକି ନା ସିଏ ଆମର ମୁଖ୍ୟମନ୍ତ୍ରୀ ଯେହେତୁ ଓଡ଼ିଶାର, ସେମାନେ ଆମ ପାଇଁ ବହୁତ କିଛି କରିଛନ୍ତି। ସ୍କୁଲ କଲେଜ କତୁରୁ ଏମିତି ରାସ୍ତାଘାଟ ପର୍ଯ୍ୟନ୍ତ, ମିଶନ ଶକ୍ତି ମାନେ ନାରୀମାନଙ୍କ ପାଇଁ ସବୁବେଳେ ଆଗକୁ ଆଣିଲେ, ନାରୀମାନଙ୍କୁ ବହୁତ ପସନ୍ଦ।
ଠିକ ଅଛି, ଯେଉଁଭଳି ଭାବରେ କହୁଥିଲେ, ଆମେ ଆଉ ଜଣଙ୍କ ପାଖକୁ ଫେରିବା।
ଆମ ପାଇଁ ଏତେ ସୁବିଧା ସୁଯୋଗ କରୁଛନ୍ତି, ଚାଷୀମାନଙ୍କ ପାଇଁ ଯାହା ନା କାଳିଆ ଯୋଜନା ଇଏ କରୁଛନ୍ତି।
ଆଉ କ'ଣ କହିବେ ଆପଣ? ଯଦି ଆମେ ଟିଭି ଚ୍ୟାନେଲ ମାଧ୍ୟମରେ ପୁରା ସିଧା ପ୍ରସାରଣ ଦେଖୁଛନ୍ତି, ଆପଣଙ୍କର 4.5 କୋଟି ଓଡ଼ିଆ ବର୍ତ୍ତମାନ ଆମ ଚ୍ୟାନେଲକୁ ଯଦି କହିବା ନିହାତି ଭାବରେ ଦେଖୁଥିବେ। ଛୋଟ, ସେ କିଛି ଠିକ୍ ପଲିଟିକାଲି ସେ ବୋଧେ ଫିଟ୍ ନୁହନ୍ତି, କିନ୍ତୁ ଆଉ ଗୋଟେ କଥା ରହିଲା କି ଆମେ ଯେତେବେଳେ ସବୁ ଗାଁକୁ ଯାଇଥିଲୁ, ଗୋଟିଏ ଗୋଟିଏ ଗାଁକୁ ପରଖିଥିଲୁ, ଆଜି ଯେଉଁ ପହଞ୍ଚିଥିଲୁ ପଙ୍ଗଟା ଗାଁରେ ଏବଂ ପଣ୍ଡାସାହି, ନିହାତି ଭାବରେ ଏଠି ଲୋକଙ୍କ ମଧ୍ୟ ଉତ୍କଣ୍ଠା ରହିଛି, ପୁରା ଉତ୍ସାହ ରହିଛି। ତ ଏଇ ଯେଉଁ କଥା ରହୁଛି କି ଯେଉଁଠି ବିକାଶ ସେଇଠି ବିଜେଡ଼ି, ଏଠି ଲୋକ ବାଛୁଛନ୍ତି ତାଙ୍କର ନିଜର ଜନପ୍ରତିନିଧିଙ୍କୁ ଏବଂ ଯେତେବେଳେ ମାହୋଲ ସରଗରମ, ବ୍ଲୁପ୍ରିଣ୍ଟ ବି ପ୍ରସ୍ତୁତ, ରଣକୌଶଳ ବି ପ୍ରସ୍ତୁତ, ଲୋକ ବି ପ୍ରସ୍ତୁତ। ସେଥିପାଇଁ ତ ଇଏ ଧାମନଗର କାହାର ହେବ ତାହା ବାକି ରହିଲା 3 ତାରିଖକୁ। ଆଜି ପାଇଁ ରହୁଛି, ଆଉ ପୁଣି କାଲି ଦେଖା ହେବା ଆଉ ଗୋଟିଏ ଗାଁକୁ ଯାଇକି ସେଇ ଶୋ ଧାମନଗର କାହାର।